ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଦେଶେ 2027 ମସିହା ମାର୍ଚ୍ଚ ମାସନୁ ଦୁଇଟା ଖେପେ ହେବା ଜନଗଣନା। ବିଶ୍ୱ ପରିବେଶ ଦିବସ ଅବସରେ ପ୍ରଧାନମନ୍ତ୍ରୀ ଆଏବାକାଏଲ୍ ଏକ ପେଡ଼ ମା କେ ନାମ ଅଭିଯାନ ଥି ଲଗାବେ ଗଛ୍। ଜନସେବାଥି ସମର୍ପିତ ହେବାର୍‌କେ ରାଜସ୍ୱ ଅଧିକାରୀମାନକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉର୍ ରାଜ୍ୟେ ବର୍ଷା ନେଇକରି 15ଟା ଜିଲ୍ଲାକେ ସତର୍କ କଲା ପାଣିପାଗ କେନ୍ଦ୍ର। ଏଥର ପୂରା ଖବର। କେନ୍ଦ୍ର ସରକାର 2027 ମସିହା ମାର୍ଚ୍ଚ ମାସନୁ ଜାତିଭିତ୍ତିକ ଜନଗଣନା ସହିତ ଦୁଇଟା ଖେପେ ଜନଗଣନା କରବାର୍‌କେ ନିଷ୍ପତ୍ତି ନେଇଛନ୍। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫୁ ବାହାରିଥିବା ବିଜ୍ଞପ୍ତି ଅନୁସାରେ ଲଦ୍ଦାଖ, ଜମ୍ମୁ କଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡର ପ୍ରତିକୂଳ ପାଣିପାଗକେ ନଜରଥି ରଖିକରି ଜନଗଣନା ଆଏବା ବଛର ଅକ୍ଟୋବର ମାସନୁ ମୂଲ କରାଯିବା। ଇ ବାବଦେ ଆଏବା 16 ତାରିଖ ସରକାରୀ ବିଜ୍ଞପ୍ତି ବାହାରବା। ସୂଚନା ଅନୁସାରେ 2011 ମସିହାଥି ହେଇଥିବା ଜନଗଣନା ଦୁଇଟା ଖେପେ ହେଇଥିଲା। ପହିଲା ଖେପେ ଘରମାନକୁ ତାଲିକାଭୁକ୍ତ କରାଯାଇଥିବା ବେଲକେ ଦୁଇ ନମ୍ବର ଖେପେ ଜନଗଣନା କରାଯାଇଥିଲା। ପ୍ରସ୍ତାବିତ 2021 ମସିହାଥି ଭିଲ୍ ଦୁଇଟା ଖେପେ ଜନଗଣନା ଲାଗି ଥିର୍ କରାଯାଇଥିଲା। ମାତରକ କୋଭିଡ ମହାମାରୀ ଲାଗି ଜନଗଣନାକେ ସ୍ଥଗିତ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲ ବିଶ୍ୱ ପରିବେଶ ଦିବସ ଅବସରେ 700 କିଲୋମିଟର ଲମ୍ବା ଆରାବଲି ବନାଞ୍ଚଳନ ଗଛ ଲଗାବାର ସହିତ ଦିଲ୍ଲୀନ 200ଟା ବିଦ୍ୟୁତ ଚାଲିତ ବସ୍‌ର ଶୁଭାରମ୍ଭ କରବେ। ଇତାର ସହିତ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ପରିବେଶ ବାବଦେ ସଚେତନ କରାବାର ଲାଗି ଏକ ପେଡ଼ ମା କେ ନାମ ଅଭିଯାନର 2 ନମ୍ବର ଖେପ୍ ମୂଲ କରବେ। ନୂଆଦିଲ୍ଲୀର ମହାବୀର ବନସ୍ଥଳୀ ପାର୍କଠାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଗଛ ଲଗେଇକରି ପରିବେଶ ସୁରକ୍ଷା କରବାର ସହିତ ଲୁକ୍‌କୁ ଗଛ ଲଗାବାର ବାବଦେ ସଚେତନ କରବାର୍‌କେ ଆଏବାକାଲ ବିଶ୍ୱ ପରିବେଶ ଦିବସ ଅବସରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର 2 ନମ୍ବର ଖେପ୍ ଶୁଭାରମ୍ଭ ହେବା। ଆଏବାକାଲଠାନୁ ଇ ଅଭିଯାନ ଜରିଏ 10 କୋଟି ଗଛ ଲଗାବାର ଲାଗି ଦେଶବାସୀଙ୍କର ସହିତ ଛାତ୍ରଛାତ୍ରୀମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଭାସୀ ଜରିଏ ବାର୍ତ୍ତା ଦେଇକରି ଆହ୍ୱାନ ଦେଇଛନ୍। କେନ୍ଦ୍ରମନ୍ତ୍ରୀ କହିଛନ୍, ଇ ଅଭିଯାନ ଖାଲି ପରିସଂଖ୍ୟାନଥି ସୀମିତ ନୁହେଁସେ, ପ୍ରକୃତିର ଲାଗି ଆମର ସ୍ନେହ ଆଉ ଦାୟିତ୍ୱବୋଧର ସ୍ୱରୂପ ଆଏ। ସଭେ ନିଜର ମା'ମାନଙ୍କର ଲାଗି ଗୁଟେ ଲେଖା ଗଛ ଲଗାବାର ସହିତ ତାର ଯତନ ନେବାର୍‌କେ ଶ୍ରୀ ପ୍ରଧାନ ଦେଶବାସୀଙ୍କୁ ଅନୁରୋଧ କରିଛନ୍।
ଏକ ପେଡ଼ ମାଁ କେ ନାମ, ଅର୍ଥାତ୍ ମାଙ୍କ ନାଁରେ ଗୋଟିଏ ଗଛ, ଏକ ଭାବନାତ୍ମକ ବିଚାର। ବୃକ୍ଷରୋପଣ ମାଧ୍ୟମରେ ପରିବେଶ ସୁରକ୍ଷା କରିବା ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଗଛ ଲଗାଇବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ମାଙ୍କ ପାଇଁ ଗୋଟିଏ ଗଛ ଏକ ବଡ଼ ଅଭିଯାନରେ ପରିଣତ ହୋଇଛି। ଏହି ଅଭିଯାନ ଅଧୀନରେ ସମଗ୍ର ଭାରତବର୍ଷରେ 5.5 କୋଟିରୁ ଅଧିକ ଗଛ ଲଗାଯାଇଛି। ଏହା କେବଳ ଏକ ଗଛ ନୁହେଁ, ବରଂ ମାଙ୍କ ପ୍ରତି ଥିବା ଆମର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାର ଏକ ନିଚ୍ଛକ ପ୍ରମାଣ।
ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21 ତାରିଖନୁ ମୂଲ ହେବା ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସୂଚନା ଦେଇଛନ୍। ସେ କହିଛନ୍, ଅପରେସନ ସିନ୍ଦୁର ଉତରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକବାର ଲାଗି ସବୁ ବିରୋଧୀ ଦଳମାନେ ଦାବି କରିଥିଲେ। ବିରୋଧୀ ଦଳମାନଙ୍କର ଦାବିକେ ନଜରଥି ରଖିକରି ସଂସଦର ଅଧିବେଶନ ଲାଗି ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟିଥି ନିଷ୍ପତ୍ତି ହେଇଛି। ଇ ଅଧିବେଶନ ଅଗଷ୍ଟ 12 ତାରିଖ ତକ୍ ଚାଲବା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାଥି ହେଇଥିବା କମିଟିର ନିଷ୍ପତ୍ତି ଅନୁସାରେ ଅଧିବେଶନକେ ଶୃଙ୍ଖଳିତ ଭାବେ ପରିଚାଳନା କରବାର ଲାଗି ସରକାର ସବୁ ଦଳମାନଙ୍କର ସାଙ୍ଗେ ଆଲୋଚନା କରାଯିବା ବୋଲି ମନ୍ତ୍ରୀ ଶ୍ରୀ ରିଜିଜୁ କହିଛନ୍। ପ୍ରତିଷ୍ଠା ବଦଲେ ଜନସେବାଥି ସମର୍ପିତ ହେବାଟା ରାଜସ୍ୱ ଅଧିକାରୀମାନଙ୍କର ମାପକାଠି ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱରଠାନେ 2 ଦିନିଆ ରାଜ୍ୟସ୍ତରୀୟ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀକେ ଉଦ୍ଘାଟନ କରିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ପ୍ରଶାସନିକ ବ୍ୟବସ୍ଥାଥି ତହସିଲଦାରମାନେ ହେଉଛନ୍ ରାଜସ୍ୱ ପ୍ରଶାସନର ମେରୁଦଣ୍ଡ। ତୃଣମୂଳ ସ୍ତରଥି ଲୁକଙ୍କର ଅଭିଯୋଗ ଶୁନିକରି ତାର ତୁର୍ତ୍ତି ସମାଧାନ କରବାର୍‌କେ ମୁଖ୍ୟମନ୍ତ୍ରୀ ରାଜସ୍ୱ ଅଧିକାରୀମାନକୁ ପରାମର୍ଶ ଦେଇଛନ୍।
ଓଡ଼ିଶା ଜନସେବା ଅଧିକାର ଅଧିନିୟମ ଅନୁଯାୟୀ ତ 1,76,59,100 ଗୋଟି ସାଧାରଣ ସେବା ଆଜି ନାଗରିକଙ୍କୁ ଯୋଗାଇ ଦିଆଯାଇଛି। ସେହିଭଳି ବସୁନ୍ଧରା ଯୋଜନାରେ ବାସଗୃହହୀନ ଲୋକମାନଙ୍କୁ 12,585 ଘରବାରି ପଟ୍ଟା ମଧ୍ୟ ସଫଳ ରୂପାୟନ କରାଯାଇପାରିଛି। 20,385ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଓ କଲେଜ ନାମରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍, ରାଜ୍ୟ ସରକାର ସବୁ ଜମିଜମା କମ୍ପ୍ୟୁଟରକରଣ କରବାର ସହିତ ସବୁ ସେବା ଅନଲାଇନ ଜରିଏ ଯୋଗାଇ ଦେବାର୍‌କେ ଅତକା ଧ୍ୟାନ ଦେଉଛନ୍। ଗଲା ବଛରେ ଭିତରେ ଓଡ଼ିଶା ଜନସେବା ଅଧିନିୟମ ଅନୁସାରେ ରାଜସ୍ୱ ବିଭାଗ ସଙ୍ଗେ ସମ୍ପୃକ୍ତ ପାଖାପାଖି 1 କୋଟିନୁ ଅତକା ସାଧାରଣ ସେବା ଲୋକକୁ ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କର୍ମଶାଲାଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇକରି ସରକାରୀ କାର୍ଯ୍ୟାଳୟକେ ଆସୁଥିବା ଲୋକକୁ ଭଲ୍ ବ୍ୟବହାର ପ୍ରଦର୍ଶନ କରିକରି ସମିଆ ଜାନିକରି ସେବା ଯୋଗାଇ ଦେବାର୍‌କେ ଅଧିକାରୀମାନକୁ ପରାମର୍ଶ ଦେଇଛନ୍।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳ ଗସ୍ତ କରିକିରି ଜିଲ୍ଲାନ 4400 କୋଟିନୁ ଅଏତକା ଟଙ୍କାର 23ଟା ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ସେଥିର୍ ଭିତରେ ବାଜି ରାଉତ କ୍ରୀଡ଼ା କେନ୍ଦ୍ର ଉଦ୍ଘାଟିତ ହେଇଥିବାର ବେଲକେ ଆଇନକ୍ସ ସୋଲାର ଆଇଟିଡି କମ୍ପାନୀ ଜୋରନ୍ଦା ମହିମା ଗାଦିର ଉନ୍ନତି କାମର ଶିଳାନ୍ୟାସ କରିଛନ୍। ଦେଶେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିକିରି 4300ନୁ ଅଏତକା ହେଇଛେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗଲା 24 ଘଣ୍ଟା ଭିତରେ ଦେଶେ 276 ଜଣ ନୂଆ କୋଭିଡ ରୋଗୀ ଚିହ୍ନଟ ହେଇଛନ୍। ଆଉ ଇ ସମିଆଥି ସାତ ଜଣଙ୍କର ଜୀବନ ଯାଇଛେ। ସେନ୍ତା 581 ଜଣ ରୋଗୀ ସୁସ୍ଥ ହେଇକିରି ଘରକେ ଫିରିଛନ୍ ବୋଲି ମନ୍ତ୍ରଣାଳୟର ସୂଚନାନୁ ଜଣାପଡ଼ିଛେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାଦୋପାନିଠାନେ ନୂଆ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକେ ଉଦ୍ଘାଟନ କରିଛନ୍। ଇ ପ୍ରକଳ୍ପଥି ବ୍ଲକର ବହୁତଟେ ଗାଁ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଜରିଏ ସୂଚନା ଦେଇଛନ୍। ସମ୍ବଲପୁର ଗସ୍ତଥି ଆସିଥିବା ରାଷ୍ଟ୍ରୀୟ ଜନଜାତି ସୁରକ୍ଷା ଆୟୋଗର ସଦସ୍ୟ ଆଶା ଲାକ୍ରା ଆଏଜ୍ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଜିଲ୍ଲାର ଅନୁସୂଚିତ ଜନଜାତିର ପ୍ରତିନିଧି, ସଦସ୍ୟ ଆଉ ଭିନ୍ ଭିନ୍ ସଂଗଠନ ସହିତ ବୈଠକ କରିଛନ୍। ଇ ଅବସରେ ଜିଲ୍ଲାର ଆଦିବାସୀମାନଙ୍କର ଭିନ୍ ଭିନ୍ ସମସ୍ୟା ବାବଦେ ଆଲୋଚନା କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଜମିପଟ୍ଟା, ଜାତିଗତ ପ୍ରମାଣପତ୍ର, ରାସ୍ତାଘାଟ, ହାତୀ ଉପଦ୍ରବ ବାଗିର ଭିନ୍ ଭିନ୍ ବିଷୟଥି ଆଲୋଚନା ହେଇଥିଲା। କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଯୋଜନାର ଲାଭ ଜିଲ୍ଲାର ଆଦିବାସୀମାନଙ୍କର ପାଖକେ ଠିକ୍ ଭାବେ ପହଞ୍ଚୁଛେ କି ନାଇଁ, ସେ ବାବଦେ ଆୟୋଗର ସଦସ୍ୟ ଆଶା ଲାକ୍ରା ପଚରେଇ ବୁଝିଛନ୍। ତାର ଉତରୁ ସେ ଜିଲ୍ଲାର ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ବିକଶିତ କୃଷି ସଂକଳ୍ପ ଅଭିଯାନ ଅବସରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନୁ ଆଜ୍ ତିନିଟା କୃଷି ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ରଥକେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଶୁଭାରମ୍ଭ କରିଛନ୍। ଜିଲ୍ଲା କୃଷି କାର୍ଯ୍ୟାଳୟ ତରଫୁ ବାହାରିଥିବା ରଥମାନେ ଜିଲ୍ଲାର ବୌଦ୍ଧ, ହରଭଙ୍ଗା ଆର୍ କଣ୍ଟାମାଲ ବ୍ଲକ ଇଲାକାନ ବୁଲିକିରି ଉନ୍ନତ ଚାଷ ଆଉ ସେଥିର୍ଲାଗି ଥିବା ଭିନ୍ ଭିନ୍ ଯୋଜନା ବାବଦେ ଚାଷୀମାନଙ୍କୁ ସଚେତନ କରାବେ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାନୁ ଅବକାରୀ ବିଭାଗ ତରଫୁ ଗୁଟେ ସଚେତନତା ରଥ ବାହାରିଛେ। ଇ ରଥ ଜିଲ୍ଲାର ଭିନ୍ ଭିନ୍ ଇଲାକାକେ ଯାଇକିରି ନିଶାମୁକ୍ତ ଜିଲ୍ଲା ଗଠନ ଦିଗେ ଲୋକକୁ ତହକାବାର ସହିତ ନିଶା ଦରବର ଅପକାରିତା, ଅପମିଶ୍ରିତ ମାଦକ ଦରବ ବ୍ୟବହାର ବିରୋଧୀ ସଚେତନ କରବା। ସେନ୍ତା କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ତରଫୁ ଭିଲ୍ ନିଶା ନିବାରଣ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା ରଥକେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଶୁଭାରମ୍ଭ କରିଛନ୍। ଇ ରଥ ଜିଲ୍ଲାର ସବୁ ବ୍ଲକ ଆଉ ପଞ୍ଚାୟତ ବୁଲିକିରି ନିଶା ସେବନର କୁପରିଣାମ ବାବଦେ ଲୁକ୍କୁ ସଚେତନ କରାବା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଆଏଜ୍ ଜିଲ୍ଲାର କୋମନା ବ୍ଲକନ ଚାଲିଥିବା ମନରେଗା ଯୋଜନାର ସମୀକ୍ଷା କରିଛନ୍। ଇ ଅବସରେ ଜିଲ୍ଲାପାଳ ଶ୍ରମିକମାନଙ୍କୁ ଜିଲ୍ଲା ଭିତରେ କାମ ଯୋଗାଇ ଦେବାର୍କେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ବୌଦ୍ଧଠାନେ ବିକାଶ ମେଲା ଆୟୋଜନ ଲାଗି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାଥି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ଆଏବା 12ନୁ 18 ତାରିଖ ତକ୍ ହେବାର୍କେ ଥିବା ମେଲା ଲାଗି ଭିନ୍ ଭିନ୍ ବିଭାଗର ପ୍ରସ୍ତୁତି ବାବଦେ ଜିଲ୍ଲାପାଳ ସମୀକ୍ଷା କରିଛନ୍। ମୌସୁମୀ ଋତୁ ଚାଲିଥିବାନୁ ବର୍ଷାକେ ନଜରଥି ରଖିକରି ତୟାରୀ କରବାର୍କେ ଜିଲ୍ଲାପାଳ ପରାମର୍ଶ ଦେଇଛନ୍। ଫ୍ରାନ୍ସର ପ୍ୟାରିସଠାନେ ଚାଲିଥିବା ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସ 2025ର ଜାଭଲିନ୍ ଥ୍ରୋ ଖେଲ୍ଥି ଓଡ଼ିଶାର ପାରା କ୍ରୀଡ଼ାବିତ୍ ସୁଚିତ୍ରା ପରିଡ଼ା ରୌପ୍ୟ ପଦକ ଜିତିକରି ରାଜ୍ୟ ଆଉ ଦେଶର ଲାଗି ଗୌରବ ଆନିଛନ୍। ଇଥିର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଚିତ୍ରାଙ୍କୁ ଶୁଭେଚ୍ଛା ଜଣାଇଛନ୍। ତାଙ୍କର ପରିଶ୍ରମ, ଅଦମ୍ୟ ଇଚ୍ଛାଶକ୍ତି ଆଉ କ୍ରୀଡ଼ା ଦିଗେ ତାଙ୍କ ଆଗ୍ରହ ଆଏବା ପିଢ଼ିକେ ତହକାବା ବୋଲି ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଜରିଏ କହିଛନ୍। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର କେତେଟା ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି ସହିତ 15ଟା ଜିଲ୍ଲାନ ଜବର ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ କରାଯାଇଛି। ମାତରକ ରାଜ୍ୟର ଆଭ୍ୟନ୍ତରୀଣ ଆର୍ ସମୁଦ୍ରଖଣି ଜିଲ୍ଲାମାନକେ ଖରା ଆର୍ ଗରମ ଲାଗି ରହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଦେଶେ 2027 ମସିହା ମାର୍ଚ୍ଚ ମାସନୁ ଦୁଇଟା ଖେପେ ହେବା ଜନଗଣନା। ବିଶ୍ୱ ପରିବେଶ ଦିବସ ଅବସରେ ପ୍ରଧାନମନ୍ତ୍ରୀ ଆଏବାକାଏଲ୍ ଏକ ପେଡ଼ ମା କେ ନାମ ଅଭିଯାନ ଥି ଲଗାବେ ଗଛ୍। ଜନସେବା ଥି ସମର୍ପିତ ହେବାର୍କେ ରାଜସ୍ୱ ଅଧିକାରୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଆଉର୍ ରାଇଜେ ବର୍ଷା ନେଇକରି 15ଟା ଜିଲ୍ଲାକେ ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।